ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅଧୀନସ୍ଥ ତୁରକନିଗୁଡ଼ା ଓ ପ୍ରଧାନୀଗୁଡ଼ା ଗ୍ରାମବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ଏହା ସମ୍ଭବ ହୋଇଛି ଟିଭି PCR ପାଇଁ। ଏହି ଦୁଇ ଗ୍ରାମର ଲୋକମାନେ ଗାଦିଆଖଳା ପଞ୍ଚାୟତକୁ ଆସିବା ପାଇଁ ଏକ ନାଳ ବାଧକ ସାଜିଥିଲା। ବର୍ଷା ଦିନେ ଏହି ନାଳରେ ପାଣି ଜମି ରହିଥିବାରୁ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ କଷ୍ଟ ଭୋଗୁଥିଲେ ଏହି ଗ୍ରାମବାସୀ।
ବହୁତ ଦିନ ହେଲା ବ୍ରିଜ କାମ ଆରମ୍ଭ ହୋଇନଥିଲା, ଏବେ ଆରମ୍ଭ ହେଲା। ଲୋକମାନେ ଯିବା ଆସିବାରେ ଏବେ ସୁବିଧା ହେଲା। ଚାଉଳ ଆଣିବାରେ ଆହୁରି ଅସୁବିଧା ହେଉଥିଲା। ଟିଭି PCR ନ୍ୟୁଜ୍କୁ ଧନ୍ୟବାଦ ଆମ ପ୍ରଧାନଗୁଡ଼ା ଗ୍ରାମବାସୀ।
ବହୁ ବର୍ଷ ହେଲା କାମଟା ବନ୍ଦ ହେଇକି ରହିଥିଲା, ରାସ୍ତା ଯିବା ଆସିବା ପାଇଁ ନଥିଲା। ତେଣୁ ଟିଭି ବିଷୟକୁ ଯେତେବେଳେ ଜଣାଇଥିଲୁ, ଆସିଥିଲେ, ନ୍ୟୁଜ୍ ହେଇଥିଲା। ଏବେ କାମଟା ଆରମ୍ଭ ହେଲା, ତେଣୁ ଆମେ ଟିଭି PCR ବାଲାକୁ ବହୁତ ଧନ୍ୟବାଦ ଦେଉଛୁ, ଯେତେ ଶୀଘ୍ର କାମଟା ସରିଯିବ।
ତେବେ ନାଳ ଉପରେ ପୋଲ ନିର୍ମାଣ କରିବାକୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଘଟଣା ସମ୍ପର୍କରେ ପ୍ରଥମେ ଟିଭି PCR ପହଞ୍ଚି ଖବର ପ୍ରସାରଣ ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଣାର ବାସ୍ତବତା ଅନୁଭବ କରି ପ୍ରଶାସନ ପକ୍ଷରୁ ପୋଲ ନିର୍ମାଣ କାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଗ୍ରାମବାସୀ ବେଶ୍ ଖୁସି ଥିବାବେଳେ ଆମ ପ୍ରତିନିଧିଙ୍କୁ ସାଧୁବାଦ ଜଣାଇଛନ୍ତି।
ଆମେ ଗାଦିଆଖଳା ପଞ୍ଚାୟତର ତୁର୍କାନୀଗୁଡ଼ା, ପ୍ରଧାନୀଗୁଡ଼ା ଗ୍ରାମବାସୀ ସର୍ଟକଟ୍ରେ ପଞ୍ଚାୟତ ଅଫିସକୁ ଯାଇପାରୁନଥିଲୁ, କିନ୍ତୁ ଟିଭି PCR ପ୍ରଭାବରେ ଯେଉଁ ନ୍ୟୁଜ୍ ପ୍ରସାରଣ ହେଲା, ସେଥିଯୋଗୁଁ ବ୍ରିଜ୍ କାମଟା ଆରମ୍ଭ ହେଲା। ତେଣୁ ଟିଭି PCRକୁ ଆମେ ଧନ୍ୟବାଦ ଜଣାଉଛୁ।
ରାୟଗଡ଼ା ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।